बच्चे मन के सच्चे, छल कपट से ये अनजान है। हो बच्चे मन के सच्चे, छल कपट से ये अनजान है।
हैप्पी चिल्ड्रंस डे, ये बच्चे कल की शान है। चिल्ड्रंस डे, ये बच्चे कल की शान है।
टिम टिम चमके जैसे सितारे आसमान के, टिम टिम चमके जैसे सितारे आसमान के।
प्यारा बाल दिवस बच्चों का रखे मानिए, बाल दिवस बच्चों का रखे मानिए।
ପ୍ରଧାନ ଶିକ୍ଷକ ମହୋଦୟ, ମଞ୍ଚାସୀନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଜି ଯେଉଁମାନଙ୍କ ପାଇଁ ଆଜିର ଏହି କାର୍ଯ୍ୟକ୍ରମ, ଏ ବିଦ୍ୟାଳୟର ଆକାଶରେ ଚମକୁଥିବା ତାରକାଗଣକୁ ପୁଣି ଥରେ ଆମ ବିଦ୍ୟାଳୟ ତରଫରୁ ଆଜିର ଏହି ପବିତ୍ର ଶିଶୁ ଦିବସ ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସର୍ବଶ୍ରେଷ୍ଠ ସୃଷ୍ଟି। ଶିଶୁ ହସିଲେ ଦୁନିଆ ହସେ। ଶିଶୁ ଆଗାମୀ କାଲିର ମନୋରମ ସକାଳ ଫଗୁଣର ଅବିର। ଶିଶୁ ହେଉଛି ଫୁଲର ସୁରଭି, ସଂସ୍କୃତିର ଛବି ଏବଂ ସଭ୍ୟତାର ରବି।
ଆଗରେ ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ନିଶ୍ଚିତ ଆମ କୋଳ ଥିଲା ମାର ଆଉ କାନ୍ଧ ଥିଲା ବାପାର, ନା ଚିନ୍ତା ଥିଲା ପଇସାର, ନା ଟେନସନ ଥିଲା ଜୀବନର, ନା ଚିନ୍ତା ଥିଲା କାଲିର, ନା କିଛି ସ୍ୱପ୍ନ ଥିଲା ଭବିଷ୍ୟତର। ଏବେ ଖାଲି ଚିନ୍ତା ସେଇ ଭବିଷ୍ୟତର ଆଉ ଆଖିରେ ଭରି ରହିଥିବା ସେଇ ସ୍ୱପ୍ନର। ହେଲେ
ଆଜିର ସମସ୍ତ ମୋର ଅତି ଶ୍ରଦ୍ଧାର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଦେବା ସହିତ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ମଞ୍ଚାସୀନ ହୋଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିନନ୍ଦନ। ଆଜିର ଏହି ପବିତ୍ର ଶିଶୁ ଦିବସ ଉତ୍ସବରେ ସମସ୍ତଙ୍କୁ ମୋ ତରଫରୁ ଏବଂ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ପିଲାମାନେ, ଆମର ଏହି ଶିଶୁ ଦିବସ ହେଉଛି ଆମର ପଣ୍ଡିତ ପ୍ରଥମ ପ୍ରଧାନମନ୍ତ୍ରୀ ଦେଶର ପଣ୍ଡିତ ଜବାହରଲାଲ ନେହେରୁଙ୍କ ଉଦ୍ଦେଶ୍ୟରେ ତମ ଜ୍ଞାପନ କରାଯାଉଛି।
ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ଆଜି ହେଉଛି ପବିତ୍ର ଦିବସ, ଶିଶୁ ଦିବସ। ଏହି ଦିବସରେ ଆମର ଭାରତର ପ୍ରଥମ
चाचा नेहरू का बच्चों से था बहुत पुराना नाता। चाचा नेहरू का था बच्चों से बहुत पुराना नाता। जन्म दिवस चाचा नेहरू का बाल दिवस कहलाता। नमस्कार, सुप्रभात। मेरा नाम है इशिका महानंद। आदरणीय प्रधानाचार्य जी, सभी शिक्षकगण और मेरे प्यारे छोटे बड़े भाई बहनों, आप सभी की आज बाल दिवस है। हर साल 14 नवंबर को पूरे देश के विद्यालयों और कॉलेज
ଉପସ୍ଥିତ ଥିବା ମୋର ଅତି ଆଦରର ବଡ଼ ଭାଇ ଭଉଣୀମାନେ, ଆଜି ଏହି ଶିଶୁ ଦିବସ ଉପଲକ୍ଷେ ମୁଁ କିଛି କହିବାକୁ ଯାଉଅଛି। ଆଜି ହେଉଛି ଶିଶୁ ଦିବସ। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ପିଲାମାନଙ୍କ ଭିତରେ ଭବିଷ୍ୟତ ଭାରତକୁ ଦେଖିପାରୁଥିଲେ। ସେ କହୁଥିଲେ, ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କୁ ଉପଯୁକ୍ତ ଯତ୍ନ ନେଇ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ସେଥିପାଇଁ ସେ ତାଙ୍କ ଜନ୍ମଦିବସଟିକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ଏହି ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଏହି ପବିତ୍ର ଦିବସଟି ଚାଚା ନେହେରୁଙ୍କ ଜୀବନ ଉପରେ ସାମଗ୍ରିକ ଅବତାରଣା ଦେବି। ପଣ୍ଡିତ ଜବାହରଲାଲ ନେହେରୁ 1916 ମସିହା ବସନ୍ତ ପଞ୍ଚମୀ ତିଥିରେ କାଶ୍ମୀର ବ୍ରାହ୍ମଣୀ ଝିଅ କମଳାଙ୍କୁ ବିବାହ କରିଥିଲେ। ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ମତରେ ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ତାଙ୍କୁ ଉଚିତ ମାର୍ଗରେ ନେବା, ହେଲେ ଆମେ ଗୋଟିଏ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ତାଙ୍କ ବାଲ୍ୟ ଜୀବନ ପ୍ରାଚୁର୍ଯ୍ୟ ଓ ଐଶ୍ୱର୍ଯ୍ୟ ମଧ୍ୟରେ ଅତିବାହିତ ହୋଇଥିଲା। ସେ ଲଣ୍ଡନରୁ ଆଇନ ପାସ୍ କରି 1912 ମସିହାରେ ଭାରତ ଫେରିଥିଲେ।
Respected teachers, my lovable students, today we gather here to celebrate Children's Day. Children's Day is celebrated in India every day to raise awareness about right, education and
ସଭିଏଁ ନିଜର ତା ପାଇଁ କଅଁଳ ମନରେ ତାର ସପନ କରିଛି ଘର, ରାଗ ହିଂସା ଟିକିଏ ନାହିଁ। ଗଢ଼ିବ ଦେଶ ଦିନେ ସେହି। ଶିଶୁ ହସିଲେ ଦେଶ ହସିବ, ନୂଆ ରୂପରେ ଦେଶ ଗଢ଼ିବ। ଶିଶୁ ହସିଲେ ଦେଶ ହସିବ, ନୂଆ ରୂପରେ ଦେଶ ଗଢ଼ିବ। ଚାଚା ନେହେରୁଙ୍କ ଜନ୍ମ ଦିବସ ଏହି ପାଳିତ ହେଉଛି ଶିଶୁମାନଙ୍କ ପାଇଁ। ଶିଶୁଙ୍କ ଉନ୍ନତି ଆଉ ବିକାଶ ପାଇଁ ଚେଷ୍ଟିତ ଏ ଦେଶ ସଦା ଉତ୍ତରଦାୟୀ। ଅବହେଳା ହେଇନି ନାହିଁ। ଶିଶୁ ହସିଲେ ଦେଶ ହସିବ, ନୂଆ ରୂପରେ ଦେଶ ଗଢ଼ିବ। ଶିଶୁ ହସିଲେ ଦେଶ ହସିବ, ନୂଆ ରୂପରେ ଦେଶ ଗଢ଼ିବ।
ନିଜ ମା ବାପା ଆଉ ନିଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ। ତ ସମସ୍ତେ ଆମେ ସମସ୍ତଙ୍କ କଥା ମାନିବା ଏବଂ ଆଗକୁ ବଢ଼ିବା।